ହ୍ୟାଲୋ, ହାଏ, ନମସ୍କାର। ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭେଞ୍ଚର ଏମ୍ କୁମାରକୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ମୌସମ କିଛି ଏମିତି ଅଛି, ପୁରା ଚାରିଆଡ଼େ ମେଘ ମେଘ। ତ ଦିନ ସାରା ପୁରା ଖରା ଆଉ ବର୍ଷା ଦୁଇଟା ଲାଗିଅଛି, ଚାଲିଛି। ଯେଉଁ ପଛପଟ ଏ ଯେଉଁ ପଛପଟ ପାହାଡ଼ଟା ଦେଖିପାରୁଛ, ଏ ପାହାଡ଼ଟା ହେଉଛି ଆମର ବାଘୁରାଦେବୀ ପାହାଡ଼। ତ ମୁଁ ପୁରା ତା ପାଖରେ ଆସିକି ଅଛି। ତ ଏ ନଦୀଟା ଯେଉଁ ଦେଖାଯାଉଛି ନା, ଏ ନଦୀଟା ହେଉଛି ବଡ଼ ନଦୀଟା। ଏ ନଦୀ ସେପଟେ କୁଲାଡ଼, ସେଇଟା ଯେଉଁ ଦେଖାଯାଉଛି ସେଇଟା ହେଉଛି କୁଲାଡ଼। ତ କେଉଁଦିନ ଗଲେ ସେଠି କୁଲାଡ଼ ଟାଉନଟା ପୁରା ଗୋଟେ ଦିନ ଭିଡ଼ିଓ କେଉଁଦିନ କରିବା ଗୋଟେ। ଆଡ଼େ ବର୍ଷା ନାହିଁ ହେଲେ ଏଇଠି ପୁରା ଦେଖୁଛନ୍ତି ପୁରା କେମିତି ରାସ୍ତା ଓଦା ହେଇକି ଅଛି। ତ ବର୍ଷାଟା ଏଇଠୁ ଇଆଡ଼େ ଆଗା ହେଇଛି, ଆଉ ତ ଆମ ଗାଁ ଆଡ଼େ ବର୍ଷା ହେଇନି ହେଲେ। ବାକି ଯେଉଁ ଏଇ ପାହାଡ଼ଟା, ଯେଉଁ ପଛପଟେ ବଡ଼ ପାହାଡ଼ଟା ଦେଖାଉଛି, ଏଇଟା କଳାଝରା ପାହାଡ଼। ପ୍ରାୟତଃ କେତେ ଲମ୍ବା, ପୁରା ବହୁତ ଲମ୍ବାରେ ପୁରା ସିଆଡ଼େ ଅଛି। ପୁରା ସିଆଡ଼େ ଉପର ମୁଣ୍ଡ ବି ବର୍ଷା ବି ହେଉଥିଲା, ତ ନଦୀରେ ପାଣି ବି ଆସିଲାଣି ଏବେ ବର୍ତ୍ତମାନ। ବର୍ଷାଟା ପୁରା ଆମର ଖରାବେଳେ ପୁରା ଜବରଦସ୍ତ ବର୍ଷା ଗୋଟେ ହେଇଛି। ତ ପାଣି କ୍ଷେତ୍ରରେ ଏବେ ଆସିଲାଣି, ପାଣି ପୁରା ଗୋଳି ଗୋଳି ଦେଖାଯାଉଛି। ଆଉ ଚ୍ୟାନେଲରେ ସବୁ ଭିଡ଼ିଓ ଗୁଡ଼ାକ ପଡ଼ୁଛି ନା, ସେ ସବୁ ଗୁଡ଼ାକ ହେଉଛି ଆମର ଭିଭୋ Y91ରେ ସୁଟିଂ ହେଉଛି। ତ ତା'ର କ୍ୟାମେରା କ୍ୱାଲିଟି ସେମିତି କିଛି ବେଶୀ ଭଲ ନୁହଁ, ସେଥିପାଇଁ ଲାଗିଲାଣି। ତ ବର୍ଷା ବି ପୁରା ପକାଇଲାଣି, ଯିବା ଘରକୁ। ଆଉ ବର୍ତ୍ତମାନ ବର୍ଷା ଅଲରେଡ଼ି ସରିବାକୁ ଆସିଲାଣି, ତ ତାପରେ ଥଣ୍ଡା ଆରମ୍ଭ ହେଇଯିବ। ତ ଥଣ୍ଡା ପାଇଁ ବୋଲି ଆମର କାମ ବି ସବୁ ଏବେ ଧୀରେ ଧୀରେ ଆରମ୍ଭ ହେବ। ଆପଣମାନଙ୍କୁ ପୁରା ବ୍ଲଗ୍ଟା ଦେଖିବା ପାଇଁ ବି ପୁରା ମଜା ଲାଗିବ, ମାନେ ଗାଉଁଲି ଗାଁରେ କେମିତି ସବୁ କାମ ମାନେ ସବୁ ଲୋକମାନେ କରନ୍ତି। ତ ଏମିତି କରିକିରି ଆଜି କିଛି ଖାସ୍ ଏମିତି, ଆଉ ଚାଲ ଦେଖିବା। ଆଉ ଏଇ ତ ଚାଲିଥିଲା, ତ ସନ୍ଧ୍ୟା ସମୟରେ ବି ବର୍ଷାଟା ଜୋର ଆସିଲାଣି। ତ ଜଲ୍ଦି ଜଲ୍ଦି ଘରକୁ ଯିବା ହାରି। ଆଉ ଚାଲ, ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, କାହିଁକିନା ଯେଉଁ ପ୍ରଥମେ ଆମେ ଭିଡ଼ିଓ ଅପଲୋଡ଼ କଲେ।